ହ୍ୟାଲୋ ଫ୍ରେଣ୍ଡସ୍, ପକେଟ୍ ଷ୍ଟଡି ଏଜୁକେସନ୍ ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା part 7 computer most important MCQ ଆପଣଙ୍କର ସମସ୍ତ ଓଡ଼ିଶାର କମ୍ପିଟେଟିଭ୍ ପରୀକ୍ଷା ପାଇଁ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆପଣ ପଚାରିଛି, the third layer of the OSI model is. ଦେଖନ୍ତୁ, ଆମର ଯେଉଁ OSI ମଡେଲର ଯେଉଁ ଲେୟାର ଗୁଡ଼ିକ ରହିଛି, ପ୍ରଥମେ ଜାଣିବା, ସେ ଅନୁସାରେ ଆମେ ଥାର୍ଡ ଲେୟାର କ'ଣ ରହିଛି ଜାଣିପାରିବା। ତ ଦେଖନ୍ତୁ, ଆମର ପ୍ରଥମେ ରହିଛି ଫିଜିକାଲ, ସେକେଣ୍ଡ ରହିଛି ଡାଟା ଲିଙ୍କ, ଥାର୍ଡ ରହିଛି ଆପଣଙ୍କର ନେଟୱାର୍କ। ଟୋଟାଲ ମୁଁ କହିଦେଉଛି, ଆପଣଙ୍କର ସାତଟା ଲେୟାର ରହିଛି। ଫୋର୍ଥ ରହିଛି ଟ୍ରାନ୍ସପୋର୍ଟ ଲେୟାର, ଫିଫ୍ଥ ରହିଛି ସେସନ୍ ଲେୟାର, ସିକ୍ସ ରହିଛି ପ୍ରେଜେଣ୍ଟେସନ୍ ଲେୟାର, ସେଭେନ୍ଥ ରହିଛି ଆପ୍ଲିକେସନ୍ ଲେୟାର। ତ ଆପଣଙ୍କ ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେବ ଅପସନ୍ ଏ, ନେଟୱାର୍କ ଲେୟାର। ତ ନେଟୱାର୍କ ଲେୟାର ହେଉଛି third layer of the OSI model. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which of the following is not a term pertaining to the internet? ଦେଖନ୍ତୁ, ଅପସନ୍ କ'ଣ ଦେଇଛି? ଅପସନ୍ ଦେଇଛି keyboard, link, browser, search engine. ତ ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର ହେଉଛି କିବୋର୍ଡ଼। ତ keyboard is not a term pertaining to the internet. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, World Wide Web is invented by whom? ଦେଖନ୍ତୁ, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, WWW ଯାହାକି ୱାର୍ଲଡ ୱାଇଡ୍ ୱେବ୍ ଆମର ବନେଇଥିଲେ, ଇନଭେଣ୍ଟ କରିଥିଲେ ଟିମ୍ ବର୍ନର୍ସ ଲି। ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which of the following function are not perform by servers? ଦେଖନ୍ତୁ, ସର୍ଭର ଆମର ପରଫର୍ମ କ'ଣଟେ କରେନି? ତ ଆମର ଯେଉଁ ଫଙ୍କସନ୍ଟା ସର୍ଭର ପରଫର୍ମ କରେନି, ସେଟା ହେଉଛି ୱାର୍ଡ ପ୍ରୋସେସିଂ। ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, what is the term for unsolicited email? ଦେଖନ୍ତୁ, ଅନସଲିସିଟେଡ୍ ଇମେଲ୍କୁ ଆମର କୁହାଯାଏ ସ୍ପାମ୍। ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଜଙ୍କ ମେଲ୍ ବା ସ୍ପାମ୍ କୁହାଯାଏ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which operating mode of Telnet is full duplex? ଦେଖନ୍ତୁ, ଫୁଲ୍ ଡୁପ୍ଲେକ୍ସ ହେଉଛି ଆମର ଯେଉଁ ଟେଲନେଟ୍ର ଯେଉଁ ମୋଡ୍ଟା, ସେଟା ହେଉଛି ଲାଇନ୍ ମୋଡ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, by which command you can attach another package file in Excel? ଦେଖନ୍ତୁ, ଆନାଦର ପ୍ୟାକେଜ୍ ଫାଇଲ୍କୁ ଆମର ଏକ୍ସେଲରେ ଆଟାଚ୍ କରିବା ପାଇଁ ହାଇପରଲିଙ୍କ ୟୁଜ୍ କରାଯାଏ। ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଟିକେ କନଫ୍ୟୁଜନ୍ ରହିଛି। କ୍ୱେଶ୍ଚିନ୍ ନିହାତି କମେଣ୍ଟରେ ଆନ୍ସରଟି ମେନସନ୍ କରିବେ ଆପଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which of the following is an active cell in Excel? ଦେଖନ୍ତୁ, ଆକ୍ଟିଭ୍ ସେଲ୍ ହେଉଛି ଏକ୍ସେଲରେ କରେଣ୍ଟ ସେଲ୍। ତ କରେଣ୍ଟ ସେଲ୍ଟା ହେଉଛି ଆକ୍ଟିଭ୍ ସେଲ୍ ଇନ୍ ଏକ୍ସେଲ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, the basic unit of a worksheet into which you enter data in Excel is called a. ଦେଖନ୍ତୁ, ତାକୁ ଆମର କୁହାଯାଏ ସେଲ୍ କୁହାଯାଏ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, a constant is another name for which type of data in Excel? ଦେଖନ୍ତୁ, କନଷ୍ଟାଣ୍ଟ ହେଉଛି ଆମର ଆନାଦର ନେମ୍ ଅଫ୍ ନମ୍ବର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ତ constant is another name of number type of data in Excel. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, in Excel which is a pre recorded formula that provides a shortcut for complex calculation? ଦେଖନ୍ତୁ, ଏହାକୁ କୁହାଯାଏ ଆମର ଫଙ୍କସନ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଫଙ୍କସନ୍ କୁହାଯାଏ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, slide is a feature of. ଦେଖନ୍ତୁ, slide is a feature of MS PowerPoint. ତ MS power pointer ଫିଚରଟା ହେଉଛି ସ୍ଲାଇଡ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, which type of software is used to make a slide show? ଦେଖନ୍ତୁ, ସ୍ଲାଇଡ୍ ଶୋ କିଏ କରେ? ସ୍ଲାଇଡ୍ ଶୋ କରିଥାଏ ପ୍ରେଜେଣ୍ଟେସନ୍ ପାଇଁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which command shortcut key is used to quit PowerPoint? ଦେଖନ୍ତୁ, ପାୱାର ପଏଣ୍ଟକୁ କ୍ୱିଟ୍ କରିବାକୁ ହେଲେ ଆମର ଫଙ୍କସନ୍ଟା ୟୁଜ୍ କରାଯାଏ Alt+F4। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି, which key on the keyboard can be used to view slide show? ତ ଭ୍ୟୁ ସ୍ଲାଇଡ୍ ଶୋ ପାଇଁ ଆପଣଙ୍କର କିବୋର୍ଡ଼ରେ ଆମର ପ୍ରେସ୍ କରିବାକୁ ପଡ଼େ F5। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which of the following shortcut key in MS Windows is used for paste? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଆପଣଙ୍କର ମୋଷ୍ଟଲି ଆପଣ CBIT ପରୀକ୍ଷାରେ ଦେଖିବାକୁ ପାଇବେ। ପେଷ୍ଟ ହେଉଛି କ'ଣ? Control+V। ମନେ ରଖନ୍ତୁ, CTRL+V ହେଉଛି ପେଷ୍ଟ, CTRL+C ହେଉଛି କପି। ଏହା ସହିତ ମନେ ରଖନ୍ତୁ, CTRL Plus Z, CTRL plus Z ହେଲେ ଅଣ୍ଡୋ, ଏଇଟା ହେଉଛି ଅଣ୍ଡୋ। ତାପରେ CTRL plus Y ହେଲେ ରେଡୋ। ଏଇଟା ଆପଣ ଭଲ ଭାବରେ ମନେ ରଖନ୍ତୁ। ଏଇ କୋଶ୍ଚିନ୍ ଗୁଡ଼ିକ ନିହାତି ପରୀକ୍ଷାରେ ଆସୁଛି, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, which of the following option in MS Word will be used to change the word from dear to dare? ଦେଖନ୍ତୁ, ଡିୟର ଟୁ ଡେୟାର କରିବାକୁ ହେଲେ ଆମର ଯେଉଁ ୟୁଜ୍ କରାଯାଏ, ମାନେ କ'ଣ ୟୁଜ୍ କରାଯାଏ? ଫାଇଣ୍ଡ ଆଣ୍ଡ ରିପ୍ଲେସ୍ କରାଯାଏ। ଫାଇଣ୍ଡ କରିବେ, ତାପରେ ରିପ୍ଲେସ୍ କରିବେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, formatting in MS Word is a performed on. ଦେଖନ୍ତୁ, formatting in MS Word is performed on both text and table. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ପଚାରିଛି, which of the following line spacing is invalid MS Word? ଦେଖନ୍ତୁ, MS ୱାର୍ଡ଼ରେ ଆମର ଯେଉଁ ଲାଇନ୍ ସ୍ପେସିଂଟା ଇନଭାଲିଡ୍, ସେଟା ହେଉଛି ଟ୍ରିପଲ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣ ପଚାରିଛି, forms that are used to organize business data into rows and columns in MS Excel are called. ତ ଦେଖନ୍ତୁ, ଏହାକୁ ଆମର କୁହାଯାଏ ସ୍ପ୍ରେଡ୍ ସିଟ୍ସ କୁହାଯାଏ। ତ ସଠିକ୍ ଉତ୍ତରଟି ହେଉଛି, ସମସ୍ତେ ମନେ ରଖନ୍ତୁ, ଏଇଟା ସରି, ଏଇଟା ନୁହେଁ, ସ୍ପ୍ରେଡ୍ ସିଟ୍ସ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which elements of a worksheet can be protected from accidental modification in MS Excel? ଦେଖନ୍ତୁ, accidental modification in MS Excel ରେ ଯେଉଁ ଆମର worksheet can be protected, ସେଟା ହେଉଛି contents, objects, scenario। ତ ସବୁତକ ସଠିକ୍ ରହିବ। ତ ସଠିକ୍ ଉତ୍ତରଟି ହେଉଛି ଏ, ବି, ସି ସବୁ ତ ସଠିକ୍। ତ ସଠିକ୍ ଉତ୍ତରଟି ହେଉଛି ଅଲ୍ ଅଫ୍ these. ମନେ ରଖନ୍ତୁ, all of these can be protected from the accidental modification in MS Excel. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, in which tab you will find AutoSum button in MS Excel? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ଆପଣଙ୍କ ପାଇଁ ଟାସ୍କ ରଖିଛି, ନିହାତି କମେଣ୍ଟରେ ମେନସନ୍ କରିବେ ଆମର କେଉଁ ଟ୍ୟାବ୍ରେ ଆପଣମାନେ ପାଇବେ AutoSum button in MS Excel. ତ ସଠିକ୍ ଉତ୍ତରଟି ଆପଣ ନିହାତି କମେଣ୍ଟରେ ମେନସନ୍ କରିବେ। ଦେଖନ୍ତୁ, ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କଲେକ୍ଟେଡ୍ କ୍ୱେଶ୍ଚିନ୍ ଗୁଡ଼ିକ ପାର୍ଟ 7 ଭିଡ଼ିଓ ଆମେ ଡିସ୍କସନ୍ କଲେ କମ୍ପ୍ୟୁଟରର। ତ ଆପଣଙ୍କର ଏଇଭଳି ଭାବରେ କମ୍ପ୍ୟୁଟର କ୍ୱେଶ୍ଚିନ୍ ସିରିଜ୍ ଗୁଡ଼ିକ କଣ୍ଟିନ୍ୟୁ ରହିବ। ଆପଣଙ୍କର ନିହାତି ସବୁବେଳେ CBRT question ସହିତ ଅଫଲାଇନ୍ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କରୁଛି। କମ୍ପ୍ୟୁଟର କ୍ୱେଶ୍ଚିନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ସମସ୍ତ OSSC, OSSSC, mostly ଆପଣଙ୍କର PO ପରୀକ୍ଷା ପାଇଁ କ୍ୱେଶ୍ଚିନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ ଏଇ କ୍ୱେଶ୍ଚିନ୍ ଗୁଡ଼ିକ। ନିହାତି ଆପଣ PDF ଗୁଡ଼ିକ ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ଟେଲିଗ୍ରାମରୁ PDF download କରିବେ, ସେଗୁଡ଼ିକ ପ୍ରାକ୍ଟିସ୍ କରିବେ, ମକ୍ ଟେଷ୍ଟ ମଧ୍ୟ ଦିଅନ୍ତୁ, ନିହାତି ଆପଣଙ୍କୁ ପରୀକ୍ଷାରେ ହେଲ୍ପଫୁଲ୍ ମିଳିବ। ତ ବର୍ତ୍ତମାନ ପାଇଁ ଭିଡ଼ିଓ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.